ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଛକ ନିକଟରେ କାର ଟ୍ରଲର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ, ପାଞ୍ଚ ଗୁରୁତର। ମୃତକ ଜଣକ ହେଲେ ସରିତା ମଲ୍ଲିକ। ଅନ୍ୟ ଚାରି ଜଣଙ୍କୁ ଦମକଳ ବାହିନୀ ଉଦ୍ଧାର କରି ପ୍ରଥମେ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ, ଯାଜପୁରରୁ କାର ଯୋଗେ ଏକ ପରିବାର କଟକ ବଡ଼ ମେଡିକାଲ ଯାଉଥିଲେ। ପ୍ରଚୁର କୁହୁଡ଼ି ହେତୁ କାରଟି ଭାରସାମ୍ୟ ହରାଇ ଟ୍ରଲରଟିକୁ ଧକ୍କା ଦେଇ ଏକ ନିମ୍ବ ଗଛରେ ଯାଇ ପିଟି ହୋଇଥିଲା। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଉକ୍ତ କାର ଓ ଟ୍ରଲରଟିକୁ ନିଜ ହେଫାଜତରେ ନେଇଥିଲା। ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।